ଡିଗ୍ରୀ ଉପରେ ୫ଟି ସହର ତାପମାତ୍ରା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର ସହର ତାପମାତ୍ରା 41.2 ଡିଗ୍ରୀ। ସେହିପରି ଭାବରେ ଭୁବନେଶ୍ୱର ତାପମାତ୍ରା 40.4 ଡିଗ୍ରୀ, ଚାନ୍ଦବାଲିର ତାପମାତ୍ରା 40.0 ଡିଗ୍ରୀ ଏବଂ ହୀରାକୁଦ ସହର ତାପମାତ୍ରା ମଧ୍ୟ 40 ଡିଗ୍ରୀ ଛୁଇଁଥିବା ସୂଚନା ରହୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଦିନ 2:30 ସୁଦ୍ଧା ଆକଳନ କରାଯାଇଛି ଯେ 40 ଡିଗ୍ରୀ ଉପରେ ରାଜ୍ୟରେ ୫ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। ଆଜି ୫ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିବା ବେଳେ 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ବୋଲି ଆଜି ଜଣାପଡ଼ିଛି। ସମ୍ବଲପୁର ସହର ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 40.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ହୀରାକୁଦ ସହର ତାପମାତ୍ରା ମଧ୍ୟ 40 ଡିଗ୍ରୀ ରେକର୍ଡ କରାଯାଇଛି। ଦିନ 11:30 ସୁଦ୍ଧା ଯଦି ଆମେ ଦେଖିବା, ଅଧିକାଂଶ ସହର ତାପମାତ୍ରା 37 ଡିଗ୍ରୀ ଉପରକୁ ରହିଥିବା ବେଳେ ବର୍ତ୍ତମାନ ଦିନ 2:30 ସୁଦ୍ଧା ଯେଉଁ ତଥ୍ୟ ଆସୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, 40 ଡିଗ୍ରୀ ଉପରେ ୫ଟି ସହର ତାପମାତ୍ରା ରେକର୍ଡ କରାଯାଇଛି। 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ଆଜି ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର। ତା ପଛକୁ ସମ୍ବଲପୁର ସହର ତାପମାତ୍ରା 41.2 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରର ତାପମାତ୍ରା 40.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲିର ତାପମାତ୍ରା 40.0 ଡିଗ୍ରୀ ଏବଂ ହୀରାକୁଦର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଦିନ 2:30 ସୁଦ୍ଧା ଯାହା ତାପମାତ୍ରା ରେକର୍ଡ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, 40 ଡିଗ୍ରୀ ଉପରେ ୫ଟି ସହର ତାପମାତ୍ରା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାମରାଜ ଦ୍ୱିବେଦୀ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। କାମରାଜ, ୫ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତାପମାତ୍ରାକୁ ନେଇ ଆଉ କ'ଣ କ'ଣ ତଥ୍ୟ ଦିଆଯାଇଛି?
ଦେଖନ୍ତୁ, ଯେଭଳି ପୂର୍ବରୁ ଆମେ କହିଥିଲେ ଯେ ବର୍ତ୍ତମାନ ରାଜ୍ୟରେ 3 ଦିନ ଯାଏଁ ତାତି ରହିବ, 16 ତାରିଖ ଯାଏଁ ତାତି ରହିବ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି ଯେ ଅପରାହ୍ନ 2:30 ସୁଦ୍ଧା ଭୁବନେଶ୍ୱରର ତାତି ଯଦି କହିବା, ରାଜଧାନୀର ତାତି 40 ଡିଗ୍ରୀ ଅତିକ୍ରମ କରିଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ ହେଉଛି ଅପରାହ୍ନ 2:30 ସୁଦ୍ଧା। ସେଭଳି ଦେଖିବା, ଝାରସୁଗୁଡ଼ା 41.4 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁର ମଧ୍ୟ 41 ଡିଗ୍ରୀ ଟପି ଯାଇଛି, 41.2 ଡିଗ୍ରୀ ଅଛି ସମ୍ବଲପୁରରେ। ଚାନ୍ଦବାଲି 40 ଡିଗ୍ରୀ, ହୀରାକୁଦ 40 ଡିଗ୍ରୀ। ସେହିଭଳି କେନ୍ଦୁଝର ଦେଖିବେ 39.2 ଡିଗ୍ରୀ, ବାଲେଶ୍ୱର ମଧ୍ୟ 38.4 ଡିଗ୍ରୀ, ଗୋପାଳପୁର 34.6 ଡିଗ୍ରୀ, ପୁରୀ 34.2 ଡିଗ୍ରୀ ଏବଂ ପାରାଦୀପ 32 ଡିଗ୍ରୀ। ଅର୍ଥାତ୍ ଯଦି ଦେଖିବେ, ସବୁ ସ୍ଥାନରେ ଯଦି ଦେଖିବେ, ରାଜ୍ୟ ସାରା ଉପକୂଳ କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ସବୁଠାରେ ତାତି ବଢି ଚାଲିଛି। ଏବଂ ଯାହା ପୂର୍ବରୁ ସୂଚନା ଦେଇଥିଲେ ଯେ ଆଜି ପାଇଁ ମଧ୍ୟ ଦେଖିବେ 4 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଥିଲା। ଆମର କହିବେ ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର ଏବଂ ମୟୂରଭଞ୍ଜକୁ। ସେସବୁ ଅଞ୍ଚଳରେ ମଧ୍ୟ ତାତି ଆଜି ବହୁତ ରହିଛି। ଯଦି ଦେଖିବେ, 16 ତାରିଖରେ ଯୋଉ ବର୍ଷା ହବ, ସେଇ ବର୍ଷା ପରେ ହୁଏତ ତାତିରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। କିନ୍ତୁ ବର୍ତ୍ତମାନ ଯାହା ରହୁଛି, ସାରା ଓଡ଼ିଶାରେ ତାତି ସମସ୍ତଙ୍କୁ କଲବଲ କରୁଛି। ଗୋଟେ କହିପାରିବେ ଯେ ତତଲା କଡେଇରେ ପରିଣତ ହୋଇଛି ଓଡ଼ିଶା ଏବଂ ଆଗାମୀ 3 ଦିନ ଯାଏଁ ଏଇଭଳି ସ୍ଥିତି ଜାରି ରହିବ। ଏବଂ ଯାହା ଆଜି ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆଗାମୀ 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଆହୁରି 2 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ବୃଦ୍ଧିର ସମ୍ଭାବନା ଅଛି ଏବଂ ତାହାର ପରବର୍ତ୍ତୀ ସମୟରେ ଅର୍ଥାତ୍ 16 ତାରିଖ ପରେ ହୁଏତ ଦିନ ତାପମାତ୍ରା ସାମାନ୍ୟ କମିପାରେ।
ତେବେ ଆଗକୁ ଯଦି ଆମେ ଦେଖିବା, ଏଇଭଳି ତାତି ଯେଉଁଭଳି ଭାବରେ ଦିନର ତାପମାତ୍ରା ରହୁଛି, ରାତିର ତାପମାତ୍ରାରେ କିଛି ପରିବର୍ତ୍ତନ ହେବ ନା ନାହିଁ? ନା ଆସନ୍ତାକାଲି ଯେତେବେଳେ ଦେଖିବା ଯେ ଦିନର ତାପମାତ୍ରା ପୁଣି ଆଜି ଯେହେତୁ 41 ଡିଗ୍ରୀ ଅତିକ୍ରମ କରିଯାଇଛି କିଛି ଜାଗାରେ, ତେବେ ସେଇଭଳି ଭାବରେ ଆସନ୍ତାକାଲି ତାପମାତ୍ରା ମଧ୍ୟ ରହିବ ନା କିଛିଟା ତାପମାତ୍ରାରେ କମ୍ ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଆଗାମୀ 2 ଦିନ ଯାଏଁ କୌଣସି ପ୍ରକାର କମିବା ଆଶ୍ୱସ୍ତି ମିଳିବାର ସମ୍ଭାବନା ଦେଖାଯାଉ ନାହିଁ। ତାତି ଯେଭଳି ଭାବରେ ବଢି ଚାଲିଛି, ଦିନ କୁହନ୍ତୁ ବା ରାତି, ସବୁବେଳେ ଲୋକ ଏଇ ଗରମରେ ଆଉଟୁ ପାଉଟୁ ହେବେ ଏବଂ ରାତିରେ ଗୁଳୁଗୁଳି ମଧ୍ୟ, ଦିନରେ ବି ଦେଖିବେ ଯେଭଳି ଭାବରେ ଗୁଳୁଗୁଳି ଲୋକମାନେ ଅନୁଭବ କରୁଛନ୍ତି। ସମ୍ପୂର୍ଣ୍ଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାଠୁ ଉପକୂଳ ଓଡ଼ିଶା ସବୁ ଜାଗାରେ ତାତି ଲୋକଙ୍କୁ କଲବଲ କରିଚାଲିଛି। ଏବଂ ଲଗାତାର ଆପଣ ଯଦି 3 ଦିନର ଟେମ୍ପରେଚର ଦେଖିବେ, ଅଧିକାଂଶ ଜାଗାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଅତିକ୍ରମ କରିଯାଉଛି। ଦିନ ଯଦି 8:30 ଦେଖିବେ, ସକାଳ 7ଟା 8:30, ଯେତେବେଳେ କି ତାତି ହୁଏତ ଏତେ ନଥାଏ, କିନ୍ତୁ ଲଗାତାର 3 ଦିନ ଯଦି ଦେଖିବେ ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଅତିକ୍ରମ କରିଯାଉଛି ରାଜ୍ୟର ବିଭିନ୍ନ ସହର ତାପମାତ୍ରା। ତେବେ ଯଦି ଏବେକାର ଯୋଉ ସ୍ଥିତି ଅଛି ତାକୁ ଯଦି ଲକ୍ଷ୍ୟ କରାଯାଏ, ତେବେ ସାରା ରାଜ୍ୟରେ ଆଗାମୀ 2 ଦିନ ଯାଏଁ ତାତିରୁ କୌଣସି ପ୍ରକାର ଆଶ୍ୱସ୍ତି ଦେଖାଯାଉ ନାହିଁ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 16 ତାରିଖ ପରେ ଯେତେବେଳେ ବର୍ଷାର ଯୋଉ ସମ୍ଭାବନା ରହିଛି, ବର୍ଷା ହେଲେ ହୁଏତ ରାଜ୍ୟବାସୀଙ୍କୁ ତାତିରୁ ଆଶ୍ୱସ୍ତି ମିଳିପାରେ, କିନ୍ତୁ ବର୍ତ୍ତମାନ ସମୟରେ ସେଭଳି ଆଶ୍ୱସ୍ତି ଦେଖାଯାଉ ନାହିଁ।
ତେବେ କାମରାଜ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଯେଉଁଭଳି ଭାବରେ ତାପମାତ୍ରା ବର୍ତ୍ତମାନ ଅନୁଭୂତ ହେଉଛି, ଏହା ଏକ ସ୍ୱାଭାବିକ ତାପମାତ୍ରା ଅନୁଭୂତ ହେବା ନା ଅସ୍ୱାଭାବିକ ଭାବରେ ତାପମାତ୍ରା ବୃଦ୍ଧି ପାଉଛି?
ଦେଖନ୍ତୁ, ଏପ୍ରିଲ ମାସରେ 40 ଡିଗ୍ରୀ ତାପମାତ୍ରା ଓଡ଼ିଶାରେ ହୁଏ, ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି 40 ଡିଗ୍ରୀ ଅଧିକ ହୁଏ। କିନ୍ତୁ ଯେହେତୁ ଆମେ ମାର୍ଚ୍ଚ ମାସରେ, ସମ୍ପୂର୍ଣ୍ଣ ମାର୍ଚ୍ଚ ମାସରେ ଗୋଟେ ବର୍ଷା ଆମେ ଅନୁଭବ କଲେ ଯେ ପୁରା ମାର୍ଚ୍ଚ ମାସରେ ପଶ୍ଚିମ ବାୟୁ ପ୍ରଭାବରେ ଯୋଉ ବାରମ୍ବାର କାଳବୈଶାଖୀ ବର୍ଷା ହେଲା ଏବଂ ସେଥିରେ ଆମେ ଅତ୍ୟଧିକ ଗରମ ଯୋଉ ଅନୁଭବ କରିବା କଥା ମାର୍ଚ୍ଚ ମାସ ତା ଅନୁଭବ କଲେ ନାହିଁ ଏବଂ ସେଇ ବର୍ଷା ପରେ ଯେତେବେଳେ ହଠାତ୍ ତାପମାତ୍ରାରେ ବୃଦ୍ଧି ଘଟିଲା, ତେଣୁ ଏହା ଅସ୍ୱାଭାବିକ ଲାଗୁଛି। ଯଦି ଏହା ନର୍ମାଲ ଭାବେ ଧୀରେ ଧୀରେ ଉପରକୁ ଉଠିଥାନ୍ତା ହୁଏତ ଏତେ ଅସ୍ୱାଭାବିକ ଲାଗିନଥାନ୍ତା, କିନ୍ତୁ ଯୋଉ ବର୍ଷା ପରେ ହଠାତ୍ ତାପମାତ୍ରା ଯୋଉ ବଢିଲା ତାହା ଅସ୍ୱାଭାବିକ କରିଦଉଛି ଲୋକଙ୍କୁ ଏବଂ ଏଇ ଯୋଉ ପ୍ରକ୍ରିୟାଟି 16 ତାରିଖ ଯାଏଁ ଲାଗି ରହିବ ଏବଂ 16 ତାରିଖ ପରେ ବର୍ଷା ହେଲେ ହୁଏତ ଟିକେ ଆଶ୍ୱସ୍ତି ମିଳିଯାଇପାରେ, କିନ୍ତୁ ବର୍ତ୍ତମାନ ଲାଗୁନାହିଁ କୌଣସି ଆଶ୍ୱସ୍ତି ମିଳିବ, କାରଣ ଯୋଉ ଶୁଷ୍କ ଆଉ ଯୋଉ ଗରମ ବାୟୁ ଉତ୍ତର ପଶ୍ଚିମ ପଟୁ ଆସୁଛି ତା ସିଧାସଳଖ ଓଡ଼ିଶାକୁ ପ୍ରବେଶ କରୁଛି ଏବଂ ତାରି ପ୍ରଭାବରେ ସେ ଯୋଉ ଶୁଷ୍କ ଆଉ ଗରମ ବାୟୁ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପ୍ରବେଶ କରୁଛି, ତାର ପ୍ରଭାବରେ ଆପଣ ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ ବା ପଶ୍ଚିମ ଓଡ଼ିଶା କୁହନ୍ତୁ, ସବୁ ଜାଗାରେ ଆମେମାନେ ତାତି ଅନୁଭବ କରୁଛନ୍ତି ଏବଂ ଆମେମାନେ ବର୍ତ୍ତମାନ ଏଇ ସମୟରେ ଏଇ ତାତିରୁ କିଭଳି ଆମେ ଆଶ୍ୱସ୍ତି ପାଇବା ସେ ସମ୍ପର୍କରେ ଭାବିବା ଉଚିତ। ଯଦି ଅତି ଜରୁରୀ କାମ ନାହିଁ ତେବେ ଘରୁ ଦିନ 11ଟା 11:30 ପରେ ବାହାରିବା ବନ୍ଦ କରିଦିଅନ୍ତୁ ଲୋକମାନେ।
ତେବେ କିଛି ୱାର୍ଣ୍ଣିଂ ଜାରି କରାଯାଇଛି କି କିଛି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ହଁ, ଦେଖନ୍ତୁ, 4ଟି ଜିଲ୍ଲାକୁ ଆଜି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଗରମକୁ ନେଇ। ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର ଏବଂ ମୟୂରଭଞ୍ଜ, ଏହି 4ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସବୁ ସ୍ଥାନରେ ହିଟ୍ ୱେଭ୍ ଜାରି ରହିବ ଏବଂ ଯୋଉ ସ୍ୱାଭାବିକ ତାପମାତ୍ରା ଅଛି ତାଠୁ 1ରୁ 2 ଡିଗ୍ରୀ ଅଧିକ ତାପମାତ୍ରା ରହିପାରେ। ଏହା ପୂର୍ବରୁ ମଧ୍ୟ ପାଣିପାଗ ଜାରି କରିଥିଲା। ସେଇଭଳି ଭାବରେ ଆସନ୍ତା କାଲି ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରାଯାଇଛି ଏବଂ 16 ତାରିଖ ପରେ ଏହାରୁ ମୁକ୍ତି ମିଳିପାରିବ।
ତେବେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ଦ୍ୱୈତ ନଗରୀ ବିଷୟରେ କିଛି ଆକଳନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ, ଯେତେବେଳେ ବି ଓଡ଼ିଶାରେ ହିଟୱେଭ୍ ଆସେ ଭୁବନେଶ୍ୱରରେ ତା ନିଶ୍ଚିତ ଭାବରେ ଆମେ ଅନୁଭବ କରୁ। ଭୁବନେଶ୍ୱର ବା କଟକ ହଉ, ଏଠାରେ ତାତି ରହେ ଏବଂ ଯଦି ଆଜିର ଦେଖିବେ 2:30 ସୁଦ୍ଧା ଅଲରେଡି ଭୁବନେଶ୍ୱର 40 ଡିଗ୍ରୀ ଅତିକ୍ରମ କରିଯାଇଛି। ତେବେ ଆମେ ଅନୁମାନ ଆଶଙ୍କା କରିପାରିବା ଯେ ହୁଏତ ଆଜି ଭୁବନେଶ୍ୱରର ତାତି 41 ଡିଗ୍ରୀ ଟପି ଯାଇପାରେ। ସେଇଭଳି ଭାବରେ ଯଦି ଏଇ ଯୋଉ ତାତି ପାଇଁ ସେଭଳି କୌଣସି ହିଟୱେଭ୍ ତ ୟେଲୋ ଆଲର୍ଟ କରାଯାଇ ନାହିଁ, କିନ୍ତୁ ଭୁବନେଶ୍ୱରରେ ତାତି ରହିବ। ଯଦି କାଲି ପାଇଁ ଦେଖିବେ ତେବେ କାଲି ପାଇଁ ମଧ୍ୟ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି ପହରଦିନ ପାଇଁ ଯଦି ଦେଖିବେ ତେବେ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କିନ୍ତୁ ସେଥିରେ ଖୋର୍ଦ୍ଧା ଏବଂ କଟକ ଭୁବନେଶ୍ୱର ନଥିଲେ ମଧ୍ୟ କଟକ ଭୁବନେଶ୍ୱରରେ ଆମେମାନେ ତାତି ଅନୁଭବ କରୁଛେ। 41ରୁ 42 ଡିଗ୍ରୀ ତାତି କଟକ ଭୁବନେଶ୍ୱରରେ ରହିପାରେ, କିନ୍ତୁ ତାହା ଯେହେତୁ ଏପ୍ରିଲ ମାସରେ ଏକ ସାମାନ୍ୟ ତାତି, ସେଥିପାଇଁ ସେଠାରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇନି। ଯେଉଁ ଯେଉଁ ଜାଗାରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି ସେହି ସବୁ ଜାଗାରେ ସ୍ୱାଭାବିକ ଠାରୁ ହୁଏତ 1ରୁ 2 ଡିଗ୍ରୀ ଅଧିକ ତାପମାତ୍ରା ରହିପାରେ।
ନିଶ୍ଚିତ ଭାବରେ କାମରାଜ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରବର୍ତ୍ତୀ ସମୟରେ ଯେଉଁ ବୁଲେଟିନ୍ ଜାରି କରାଯାଉଛି ତାପରେ ମଧ୍ୟ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। କାମରାଜ ଦ୍ୱିବେଦୀ ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଯେ ସମ୍ବଲପୁର ସହରରେ ତାପମାତ୍ରା ମଧ୍ୟ ଆଜି ରେକର୍ଡ ଭାଙ୍ଗିଛି। 4ଟି ସହରରେ ତାପମାତ୍ରା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତାପମାତ୍ରା ଆସନ୍ତାକାଲି ମଧ୍ୟ ଅଧିକ ରହିପାରେ। ତେବେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକଙ୍କୁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ କାମ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାର ତଦାରଖ କରିବେ ଜିଲ୍ଲା ଶ୍ରମ ଅଧିକାରୀ। ବସ୍ରେ ଅତ୍ୟଧିକ ଯାତ୍ରୀ ନ ନେବାକୁ ପରିବହନ ବିଭାଗକୁ କୁହାଯାଇଛି। ବସ୍ରେ ବରଫ, ଓଆର୍ଏସ୍ ପାଣି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନକୁ ଜଳଛତ୍ର ଖୋଲିବାକୁ କୁହାଯାଇଛି। ଗାଁରେ ଟ୍ୟୁବୱେଲ୍ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ଓ ଚିକିତ୍ସା ବ୍ୟବସ୍ଥା କରାଯାଇଥିବା ନେଇ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି।
15/3/2023ରୁ ଆମେ ସମସ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। ଆମେ ବିଭାଗ ତରଫରୁ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଲେବର ସବୁ ବିଭାଗକୁ ଆମେ ରିକ୍ୱେଷ୍ଟ କରିସାରିଛୁ ଯେ ଠିକ୍ ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ 11ଟାରୁ 3ଟା ଭିତରେ ସେମାନେ ବାହାରକୁ ବାହାରିକି କୌଣସି କଠିନ କାମ କରିବେ ନାହିଁ। ଲେବର ଡିପାର୍ଟମେଣ୍ଟର ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ ଯଦି କୌଣସି ଜାଗାରେ କୌଣସି ପ୍ରକଳ୍ପ ତିଆରି ହେଉଛି, କୌଣସି ରାସ୍ତାଘାଟ କାମ ତିଆରି ହେଉଛି, ତାଙ୍କୁ ଟେମ୍ପୋରାରୀ ଛାଇର ବ୍ୟବସ୍ଥା କରିବେ ଏବଂ ଟେମ୍ପୋରାରୀ ସେମାନେ ବିଶ୍ରାମ ନେବାର ବ୍ୟବସ୍ଥା କରିବେ, ଏହି ନିର୍ଦ୍ଦେଶ ଦିଆଯାଇଛି। ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଅଛି ମରାମତି କରିବା ଏବଂ ୱାଟର ସପ୍ଲାଇ ଯେଉଁଠି ଅଛି, ଅସୁବିଧା ଅଛି, ତାକୁ ମରାମତି କରିବା, ସେ କାର୍ଯ୍ୟ ମଧ୍ୟ ଚାଲିଛି। ବହୁତ ଜାଗାରେ ଯେଉଁ ଜାଗାରୁ କମ୍ପ୍ଲେନ୍ ଆସିଛି ସେ ଜାଗାରେ ଟ୍ୟୁବୱେଲ୍ ରିପେୟାର ହେଉଛି ଏବଂ ଯେଉଁ ୱାଟର ସପ୍ଲାଇର କାମ ମଧ୍ୟ ଚାଲିଛି। ସବୁ ଜିଲ୍ଲାପାଳମାନେ ଅଛନ୍ତି, ଆଲର୍ଟ ଅଛନ୍ତି ଜିଲ୍ଲାପାଳମାନେ। ସମସ୍ତ ପ୍ରକାର ବ୍ୟବସ୍ଥା ଯାହା ସରକାରଙ୍କ ପାଖରୁ ନିର୍ଦ୍ଦେଶ ଯାଇଛି, ବିଭାଗରୁ ନିର୍ଦ୍ଦେଶ ଯାଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ବିଶେଷ କରି ଶିକ୍ଷା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ, ଫରେନ୍ରୁ ଫେରିଲା ପରେ ନିର୍ଦ୍ଦେଶ ଦେଲେ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ଅଛି। ପରିସ୍ଥିତିକୁ ଦେଖିକି ସ୍କୁଲର ଯଦି ହିଟ୍ ୱେଭ୍ 16 ପରେ ଜାରି ରୁହେ, ପୁଣି ସରକାର ଚିନ୍ତା କରିବେ କ'ଣ କରାଯିବ।